ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଅଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ସାର୍, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ ମର୍ଡର ହେଇଛି ଯାହାକୁ
ସେଟା ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ୍ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ଼ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
ସାର୍, ଫାୟାର ଆର୍ମସ କୁଆଡ଼େ ଆସୁଛି? ବର୍ତ୍ତମାନ ଆପଣ ଏତେ ସବୁ ଫାୟାର ଆର୍ମସ ଜବତ କରୁଛନ୍ତି, ତାପରେ ବି।
ଯେତେବେଳେ ଫାୟାର ଆର୍ମସ ଆସୁଛି, ସେତେବେଳେ ହିଁ ଆମେ କହୁଛୁ କେଉଁ ରାସ୍ତାରେ ଆସୁଛି ଫାୟାର ଆର୍ମସ। ଫାୟାର ଆର୍ମସକୁ ଜବତ କରାଯାଉଛି। ଆମର ବିଶେଷ କରି ଆମର ରାଜଧାନୀ ଉପକଣ୍ଠରେ ବହୁତ ମୁଫସଲ ଏରିଆ ବି ଅଛି, ଗାଁ ବି ଅଛି। ସେଟା ଯେତେବେଳେ ବି କୌଣସି ଅପରାଧ ହେଉଛି, ଅପରାଧକୁ ରୋକାଯାଉଛି। ପ୍ରାୟ ସଂଗଠିତ ଅପରାଧ, ରିପିଟେଡ୍ ଅପରାଧୀ, ଏମାନଙ୍କୁ ସବୁ କାବୁ କରାହେଇଛି। କିନ୍ତୁ ଯାହାର ତା ପୂର୍ବ କିଛି ଅପରାଧ ନାହିଁ, କିଛି ତା ମାନେ ପୂର୍ବ କୌଣସି ଅପରାଧର କିଛି ରେକର୍ଡ଼ ନାହିଁ, ସେମାନଙ୍କୁ ଚିହ୍ନଟ କରିବାଟା କି ସେମାନେ ଆକ୍ଚୁଆଲି ଅପରାଧ କରିବେ, ସେଟା ଲିମିଟେସନ୍ ରହୁଛି। ହେଲେ ଆମର ପୁରା ଡିଟେକ୍ସନ୍ ଏବଂ ସବୁ ଆଇନ ପରିସରଭୁକ୍ତ ଏଟା କରାଯାଉଛି ରାଜଧାନୀରେ।